ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ହେଇଛି ଦେଖନ୍ତୁ ସକାଳ କେଉଁ ଭଳିଆ ସକାଳ, ମାନେ ପୁରା କୁହୁଡ଼ିର ସକାଳ। ଉଠିଲୁଣି ଆମେ ରାତି 4:30ରୁ। କାହିଁକି? ଆଜିର ସ୍ପେଶାଲ୍ ଅକେଜନ୍ ପାଇଁ। ଅକେଜନ୍ କିଛି ଅବଶ୍ୟ ନୁହଁ, କିନ୍ତୁ ଆମ ନୂଆ ଗେଷ୍ଟ ଆସୁଛନ୍ତି, ଯିଏକି ଆମ ପାଇଁ ନୂଆ, ଏବେ ପାଇଁ ନୂଆ, କିନ୍ତୁ ବହୁତ ଜଲ୍ଦି ପୁରୁଣା ହେବାକୁ ଯାଉଛନ୍ତି। ଝିଅ ଜୋଇଁ ଆମର ଆସୁଛନ୍ତି। ଯେହେତୁ ଆଜି ଦଶମଙ୍ଗଳା, କୋଠାମଡ଼ା ଆସୁଛନ୍ତି, ତ ଆମେ ରାତି ଅଧରେ ଉଠିକି ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛୁ ତାଙ୍କ ଚର୍ଚ୍ଚାରେ ଟିକେ ବି ଅବହେଳା ନ କରିବା ପାଇଁ। ତୁ କ'ଣ କିଛି କହୁନୁ? କ'ଣ ପୁରା ଷଣ୍ଢ ଭଳିଆ ଚାଲୁଛି ନା?
ତୁ ତୋ ପାଟି ଅଛି ନା ମୋ ପାଟିକୁ କାମ କରିବ ଏଠି?
ତ ଏବେ ଆମେ ଯାଉଛୁ କୁଆଡ଼େ ନା, ସକାଳୁ ସକାଳୁ ସବୁ ସଜବାଜ ହେଇକିନା ଯାଉଛୁ ଚିକେନ୍ ଆଣିବା ପାଇଁ। ଆମେ ଦି ଭଉଣୀ ଯାକ ବାହାରି ଯାଇଛୁ, କାହାକୁ ହଇରାଣ ନ କରିକି।
ଘରର ବଡ଼ ପୁଅ।
ହଁ, ଘରର ବଡ଼ ନାଇଁ, ତୁ ସିନା ବଡ଼, ମୁଁ ମଝିଆ ପୁଅଟା। ଯାଉଛୁ ଆମେ ଚିକେନ୍ ପାଇଁ, କାହିଁକି ନା ଆଉ କାହାକୁ ପଠେଇଲେ ପିସ୍ ଗୁଡ଼ା ପସନ୍ଦ ହେବନି। ମୋ ପାଇଁ, ମୁଁ ବେଶ ସ୍ପେଶାଲି ମୁଁ ସବୁ ଜିନିଷ ବହୁତ ବାହୁନେ ନା ସମସ୍ତଙ୍କର ସବୁ ଜିନିଷ, ସେଥିପାଇଁ ବୋଲି। କୁହୁଡ଼ି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେଉଁ ଭଳିଆ ହେଇଛି କୁହୁଡ଼ି। ଓକେ, ଚାଲନ୍ତୁ ଏବେ ଯିବା ଚିକେନ୍ ପାଇଁ। ଚିକେନ୍ ନେଇକି ଆସିଲେ ଘରେ ସବୁ କ'ଣ କ'ଣ ପ୍ରିପାରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆମେ ଯାଇଥିଲୁ ଚିକେନ୍ ପାଇଁ। ଏବେ ଚିକେନ୍ ନେଇକି ପଳେଇ ଆସିଛୁ। ଆମର ସକାଳର ବ୍ରେକଫାଷ୍ଟ ଯୋଉଟାକି, ତା ପାଇଁ ଆମେ ରେଡ଼ି ଚଲେଇଛୁ। ସକାଳର ବ୍ରେକଫାଷ୍ଟ ହେଉଛି ଆମର ବରା, ତା ସହିତ ମଟର ତରକାରୀ। ବରା ଆଗ ପ୍ରିପାରେସନ୍ ତାର କରିଦେବା, ଗୋଳା ଗୋଳି କରିକି ଥୋଇବା, ତାପରେ ଆମେ ତରକାରୀର ପ୍ରିପାରେସନ୍ଟା କରିବା। ଏଠି ଦେଖନ୍ତୁ ଆମ ଚଣ୍ଡୀ ମ୍ୟାଡ଼ାମ ରାତି ଅଧରେ ଉଠିକି ଷ୍ଟାଇଲ୍ ମାରିକି ବୁଲିଲେଣି ଶାଢ଼ୀ ପିନ୍ଧିକି।
ଶାଢ଼ୀ ବାଲି।
ନା, ସେ ଶାଢ଼ୀ ରାତି ଅଧରେ ଉଠିକି ନୁହଁ, ସେ ରାତିରେ ହିଁ ପିନ୍ଧିକି ଶୋଇଥିଲା।
ଚୁନରି ବାଲି।
ହଁ। ତା ମାମା କହିଲା କି କଣ ପାଇଁ ପିନ୍ଧୁଛୁ? କହିଲା, ତୁ କେମିତି ତାହେଲେ ଶାଢ଼ୀ ପିନ୍ଧିକି ଶୋଉଛୁ? ସେଥିପାଇଁ ସେ ବି ଶାଢ଼ୀ ପିନ୍ଧିକି ଶୋଇବ। ଶାଢ଼ୀ ପିନ୍ଧିକି ହିଁ ଶୋଇଛି। ଏଠି ଆମର ବରାର ବ୍ୟାଟର ଯୋଉଟାକି ରେଡ଼ି ହେଇଗଲା। ଏଠି ବସିଛି ମଟର ତରକାରୀ ହେବା ପାଇଁ ମଟର ସିଝା। ଏଠି ଆମର ତରକାରୀ ପାଇଁ ମ୍ୟାଡ଼ାମ ଆମର ପିଆଜ କାଟୁଛନ୍ତି। ଏ ତ ଆମର ଷ୍ଟାଇଲ୍ ଆଣି ବସିଛନ୍ତି। ବୋଉ ଠିଆ ହେଇଛି, ନାନୀ ସଜବାଜ ହେଉଛି, ଗାଧେଇ ସାରିକି ସଜବାଜ ହେଉଛି। ଚାଲନ୍ତୁ ଦେଖିବା ବାରିଆଡ଼େ ମାଇଁ ଆମର କ'ଣ କରୁଛନ୍ତି। ଆଜି ଆମର ପ୍ରବଳ ରୋଷେଇଆ, ଖାଲି ରୋଷେଇଆ ରୋଷେଇଆ। ମାଇଁ ଏଠି ବସିକି ଆଳୁ ଛଡ଼ଉଛନ୍ତି। ରସୁଣ ତ ମାନେ କେଉଁ ଭଳିଆ ଦେଖନ୍ତୁ, ସେ ରସୁଣ ପୁରା ତାର ଚୋପା ଟିକେ ବି ରଖିନାହାନ୍ତି। ତାକୁ ବସିକି 2 ଘଣ୍ଟା ହେଲାଣି ସେ ରସୁଣ ଛଡ଼ଉଥିଲେ, ଆଉ ଏବେ ଆଳୁ ଛଡ଼ା ଛଡ଼ି ଦାୟିତ୍ୱ ମାଇଁଙ୍କର ଦିଆହେଇଛି। ଏଠି ଭାତ ପାଣି ବସିଯାଇଛି। ଆଉ ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି। ଏତେ ସକାଳୁ ବି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ସକାଳ ନୁହଁ, 9ଟା ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ୁନି। ଆଉ ଚୁଲି ଲାଗିକି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମ୍ୟାଡ଼ାମ୍ ତ ଆମର ଅଲୱେଜ ମ୍ୟାଡ଼ାମ୍ ଆଉ ନା ଲୋ, ସେ ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। ଆଉ ମଟର ତରକାରୀ ଆମର କଷା ମୁଁ ଷ୍ଟାର୍ଟ କରିଦେଇଛି। ବରା ଛଣା ହେଇନି, ତରକାରୀ ସରିଲା ପରେ ଆମର ବରା ଛଣା ହେବ। ଏଠି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ ପାଇଁ ପିଆଜ ଟମାଟୋ କଟା ସରିଛି, ଆଉ ଅଦା ରସୁଣ ମାଇନ୍ ଅଛନ୍ତି ତା ଦାୟିତ୍ୱରେ। ଏଠି ଆମର ଚଣ୍ଡୀର ଚାଲିଛି ଭୋଜନ, ସକାଳର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟଟା ପୁଣି କ'ଣ? ଚୁଡ଼ା ଆଉ ଗୁଡ଼, ପୁରା ହେଲ୍ଦି ଖାଇବା ନା ଧନ? ଭଲ ଲାଗୁଛି? ଟେଷ୍ଟି? ୟମି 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 କରିଦେ। ୟମି ଲାଗୁନି? ଇମା, ୟମି କହ, ୟମି। ହଁ, ବଢ଼ିଆ ଲାଗୁଛି ମୋ ଧନକୁ। ଓଲଟା ୟମି ଲାଗୁଛି ନା ଲୋ ମାମା? ଆଉ ବାରିଆଡ଼େ ଆମର ମାନେ ଏଠି ଗ୍ୟାସ୍ ପାଖରେ ଦୁଇ ତିନିଟା ରୋଷେଇଆ ରହୁଛନ୍ତି, ତା ସହିତ ଚୁଲି ପାଖରେ ବି ଦୁଇ ତିନିଟା ରୋଷେଇଆ ରହୁଛନ୍ତି ଆଭେଲେବୁଲ୍। ଏପଟ ସେପଟ ହେଇକିନା ଗୋଡ଼ ଏମିତିରେ ବି ବ୍ୟଥା ହେଇଯାଉଛି। ଏଠି ଆମର ନାନୀ ବସିଛି। ନାନୀ ବି ପଳେଇ ଆସିଛି ଗ୍ରୁପରେ ସାମିଲ ହେବା ପାଇଁ। ପିୟୁଷ ଆମର ଏଠି ଚଲେଇଛନ୍ତି କାମ। ଏଇଟା ନାନୀ ତ ଘର ଆଉ ତେଣୁକରି ପିୟୁଷ ଆମର କାମ ଚଲେଇଛନ୍ତି। ଏଠି ଭାତ ଫୁଟିଗଲାଣି। ଚିକେନ୍ ପାଇଁ ରସୁଣ ଛଡ଼ା ହେଇଯାଇଛି, ଅଦା ଏଠି ବତୁରା ହେଇଛି। ଆଳୁ ମଟର ତରକାରୀ ବର୍ତ୍ତମାନ ରେଡ଼ି। ଏବେ ଛଣା ହେବ ଆମର ବରା। ଚୁଲି ଲାଗିଗଲା। ଆପଣମାନେ ଦେଖିଥିଲେ ଗ୍ୟାସ୍ରେ ବସେଇଥିଲି, କିନ୍ତୁ ବହୁତ ଲେଟ୍ ହେବା ପାଇଁ ଆମର ଆଉ ଗୋଟେ ଚୁଲି ପୁଣି ଲାଗିଗଲା। ଆଉ ଏଠି ହେଲା ତରକାରୀ, ତାପରେ ହେବ ଏବେ ବରା। ମେମ୍ବରକୁ ଦେଖନ୍ତୁ, ଅନଲିମିଟେଡ୍ ମେମ୍ବର ଆମର, ଲିମିଟ୍ ନାହିଁ, ଲିମିଟେଡ୍ ନୁହନ୍ତି କେହି। ବାକି ଇଏ ଆଜି ବିଦା ହେଇଯିବେ ଶ୍ୱଶୁରାଲ। କେମିତି ଫିଲ୍ ହଉଛି କହ ତ? ସ୍ୟାଡ୍ ଫିଲ୍ ହେଇକି ଘରକୁ ପଳେଇଲାଣି। ଏଠି କୋବି କଟା ହେଇକି ଥୁଆ ହେଇଥିଲା। ଏଇଟା ଆକ୍ଚୁଆଲି ଆମର ରାତି 4:30ରେ କଟା ହେଇକି ଥୁଆ ହେଇଛି, ମୁଁ କାଟିକି ଥୋଇ ଦେଇଥିଲି। ଏଇଟା ଆମର ଏଠି ଗୋଳା ହେଇକି ଥୁଆ ହେଇଛି, ମ୍ୟାରିନେଟ୍ ହେଇକି ଛଣା ହବ। ସେଟା ଆକ୍ଚୁଆଲି ଆଗ ବରା ଛଣା ହବ, ତାପରେ ହିଁ କୋବି ଛଣା ହବ।
ଆମର ଝିଅ ଜ୍ୱାଇଁ ବର୍ତ୍ତମାନ ଆସିଲେଣି, ତା ପାଇଁ ବି ଆମର ପ୍ରସ୍ତୁତି ଚାଲିଛି। ଅଧା ବାଟରେ ପହଞ୍ଚି ଗଲେଣି ଯେହେତୁ। ଏ ବରା ଛଣା ସରିଲା ପରେ ତାପରେ ଜ୍ୱାଇଁ ଆସିବେ, ଝିଅ ଜ୍ୱାଇଁ। ଏଠି ଆମର ବରା ଛଣା ବି ଷ୍ଟାର୍ଟ ହେଇଗଲାଣି। ମାଇଁ ଆମର ବରା ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ଫାଷ୍ଟ ଆମର ଟେଷ୍ଟ କଲେ ଆମ ହିରୋ, ତାଙ୍କଠୁ ଆମେ ରିଭ୍ୟୁ ନେବା କି ବରାଟା ତରକାରୀଟା ଦୁଇଟା ଯାକ କେମିତି ହେଇଛି। ଧନ, କେମିତି ହେଇଛି? ବହୁତ ଟେଷ୍ଟି, ଭଲ ଲାଗୁଛି। ହଉ, ଆମ ଛୁଆମାନେ ରିଭ୍ୟୁ ଭଲ ଦେଲେ ମାନେ ନିହାତି ଭଲ ହିଁ ହେଇଥିବ। ଏଠି ମ୍ୟାଡ଼ାମ୍ ଆମର ଦେଖନ୍ତୁ ଚଲେଇଛନ୍ତି ଗୋଡ଼ା ଗୋଡ଼ି, ଜାଇ ଗୋଡ଼ା ଚାଲିଛି ଡାଲି ପାଇଁ। ଆଉ ଗୋଟେ ଏଠି ହମା ଖେଳେଇବାରେ ବ୍ୟସ୍ତ ଅଛି। ତାର କେବଳ ଗାଈ ଗୋରୁ ଜଞ୍ଜାଳ ତାର କେବଳ, ଆଉ ତା ଛଡ଼ା ଆଉ କାହାର ନାହିଁ ଜଞ୍ଜାଳରେ ସିଏ ଅଛି। ଦୁନୁ ଗାଈକି ଧରିକି ଠିଆ ହେଇ ପଡ଼ିଲାଣି ସେ। ଏଠି ଆମର ବନ୍ଦାଣ ଥାଳି ରେଡ଼ି ହେଇଗଲା। ଆଉ ଏଠି ଆମର ଦହି ବିକା ହେଉଛି। ଏଠି ଆମର welcome ପାଇଁ ଦେଖନ୍ତୁ ସଜା ହେଇଯାଇଛି। ରୋଜ୍, ଓନ୍ଲି ରୋଜ୍ ଆଉ ରୋଜ୍। ଆକ୍ଚୁଆଲି ପାଖାପାଖି ହେଇଗଲେଣି, ଫୋନ୍ ଆସିଥିଲା, ସେଥିପାଇଁ ଆମେ କ୍ୟାମେରା ଧରିକି ରେଡ଼ି ହେଇକି ଠିଆ ହେଇଛୁ ସମସ୍ତେ welcome କରିବା ପାଇଁ। ଦେଢ଼ ଶାଶୁ ମାନେ, ଶାଳୀ ତ କେହି ନାହାନ୍ତି, ସବୁ ଦେଢ଼ ଶାଶୁ ମାନେ ଆମେ welcome କରିବା ପାଇଁ ଠିଆ ହେଇଛୁ। ଆଉ ବାକି ବଚ୍ଚା ପାଟି ଆମର ଦୁଇଟା ଅଛନ୍ତି। ଆଉ
ଆଉ କଣ ଆସିବ? ଖାଲି ସେ ଟିକେ ଟିକେ ଖାଲି ପକଉଛି, ଖାଲି ସାଙ୍ଗେ ସାଙ୍ଗେ।
ଆରେ ହୁଳ ହୁଳ।
ସାଙ୍ଗେ ସାଙ୍ଗେ ଖାଲି
ବାହାରକୁ ଆସିକି।
ପଇସା ନେଇ ପଇସା ଖାଲି
କହିଲେ ଝିଅ କେତେବେଳକୁ କହିବି? 4ଟା ଆସିକି, 4ଟା ଆସିକି।
ହଉନି। ଚାଲୁ ଚାଲୁ।
ଏଠି ଚପଲ ଖୋଲିକି ଏଠି ଠିଆ ହୁଅ। ଠିଆ ହୁଅ, ଆସ ଆସ।
ଆଲୋ, କଣ କିଛି ହଉନି ନା ହୁଳହୁଳି ନା ଶଙ୍ଖ।
ଠିକ ଅଛି, ହୁଳହୁଳି ପକେଇଦବା, ହୁଳହୁଳି।
ଚାଲୁ।
କୋଉପଟେ ସବୁ ଠିଆ ହୁଅନ୍ତି? ଠିକରେ ଠିଆ ହେଇଛନ୍ତି। ପୂର୍ବ ମୁହଁ କରିକି ନାଇଁ, ପୂର୍ବ ପୂର୍ବ ଏଇଟା ମୁଖ ଜାଣୁନି କିଛି। ଆରେ ସତରେ।
ଭୁବନ।
ବଡ ଭାଇ ଦେଖ।
ଏ ମୁଣ୍ଡ ଲୁଗା ଦଉନୁ ଲୋ ସାନ, ମୁଣ୍ଡ ଲୁଗା ଦଉନୁ।
ତୁ ପୂଜା ହଉଛୁ, ମୁଣ୍ଡ ଲଗା ଦଉନୁ।
ଆସିଲା ରେ ବନ୍ଦେ ତିନି ଜଣ ଆସ ବନ୍ଦେ। ହୁଳହୁଳି ପକା ମତେ ଆସିନି। ବାଁ ଗୋଡ଼ ଆଗ ପକା।
ଯିଏ ପୁଅ ପିଲା ଡାହାଣ ଗୋଡ଼, ଝିଅ ପିଲା ବାଁ ଗୋଡ଼।
ଲୁଗା ଲୁଗା ନାଇଁ ନାଇଁ। ଅନେଲା। ବର୍ତ୍ତମାନ ଆମର ଝିଅ ଜୋଇଁ ପଳେଇ ଆସିଥିଲେ, ଆପଣମାନେ ଦେଖିଥିଲେ। ଜୋଇଁ ଆମର ଖାଇସାରିଲେଣି ଆଗ ତରିଆ, ଜୋଇଁ ଚର୍ଚ୍ଚା ଟିକେ ଆଗ ହେଲା। ଆମେ ବସିଲେ ଆମ ଗ୍ରୁପ ଟି ଚାଲିଛି ଆମର ବରା ଆଉ ମଟର ତରକାରୀ ଖିଆ। ଏଇଟା ଆକ୍ଚୁଆଲି ଜଣେ ଭାକାନ୍ସ ହଉଥିଲା, ଜାଗାଟା ଆଜି ଫୁଲଫିଲ୍ ହେଇଯାଇଛି। ଭାକାନ୍ସଟା ଆଜି ଫୁଲଫିଲ୍ ହେଇଯାଇଛି। ପିଲା ଖାଇବେ, ଦୋକାନ ବନ୍ଦ କରିଦଉଛନ୍ତି ଲୋକ ପକେଇବା। ହଁ, ପୁରା ୟମି ବାଲା ଖାଇବା। ଏଇ ମଜା ନା କୋଉଠି ମିଳେନି। ଆଉ 2 ଦିନ ପରେ ଏଇ ମଜା ସରିଯାଇଯିବ, ଆଉ 2 ଦିନ ପରେ ମଜା ସରିଯିବ। ଆଉ ସେ ଇଆରି ଛୁଟି, ୟାର ଆର ଆଜି ବିଦାୟ, ଆଜି ଶେଷ।
ଚିଲି କୋବି ପାଇଁ ମାଇଁ ଆମର ବସିକି ଛଣାଛଣି କରୁଛନ୍ତି କୋବି। ମାଇଁ ଆମର ଛଣା ଡ୍ୟୁଟି, ମାଇଁଙ୍କର ସବୁ ଯେତେ ଅଳିଆ ଡ୍ୟୁଟି ଆମର, ଯେଉଁଟା ଆମେ ପାରିବୁନି, ସେ ହେଉଛି ମାଇଁଙ୍କ ଡ୍ୟୁଟି। ଆଉ ଏପଟେ ଚୁଲିରେ ବସିବ ଚିକେନ୍। ବସିଦେ ହେଇଠି ଡିଶ୍ଟା ବା ଖୋଜୁଛି କୋଉଠି ପୁଣି। ଚିକେନ୍ ବସିବ। ଟାଇମ୍ ହେଲାଣି ଆସିକି 10:30, ନାଇଁ, 10:40 ହେଇଗଲାଣି, କିନ୍ତୁ ଆମ ରୋଷେଇ ସରୁନି। ଏଠି ଥୁଆ ହେଇଛି ନଣନ୍ଦ ଭାଉଜ ଦୁଇ ଜଣଙ୍କ ପାଇଁ। ଖାଉନାହାନ୍ତି, ଆଗ ବସିକି କାମ କରୁଛନ୍ତି। ସେ କହିଲେ ଆମେ ଆଗ କାମ କରିବୁ, ତାପରେ ଯାଇ ଖାଇବା। ଓକେ, ଚାଲନ୍ତୁ ଚିକେନ୍ କରିଦେବା। ଏଠି ଆମର ଚିକେନ୍ ପାଇଁ ପ୍ରସ୍ତୁତ ହେଇଗଲା। ହାଣ୍ଡି ବସିକି ପିଆଜ ଭଜା ଚାଲିଛି। ମାଇଁ ଆମର ସେପଟେ ଆଳୁ ଛଣାଛଣି କରୁଛନ୍ତି, ଚିକେନ୍ ପାଇଁ ହିଁ ହେଉଛି, କାରଣ ଯେହେତୁ ତେଲ କଡ଼େଇଟା ବସିଛି।
କୋବି ଛାଣିକି ଥୋଇ ସାରିଲେଣି ବୋଧେ। କୋବି ଛାଣିକି ଥୋଇ ସାରିଲେଣି।
କୋବି ଛଣା ସରିଲାଣି, ବାକି ଆଳୁ ଛାଣୁଛନ୍ତି, କାହିଁକିନା ଯେହେତୁ କଡ଼େଇ ବସିଛି, ମାଇଁ ତ ବସିଛନ୍ତି, ତେଣୁକରି ଚାଲୁ ଚାଲୁ। ଇଏ ହଉଛି କାଠ ଚୁଲିର କମାଲ।
ସେଇଟା ବାଉଁଶଟା।
ବାଣ ଫୁଟିବ, ଯେହେତୁ ବାଉଁଶ ପଡ଼ିଛି। ତେଣୁକରି ଚାଲିଛି ଆମର ଏମିତି ରୋଷେଇ। ସମସ୍ତେ ଖାଲି ରୋଷେଇରେ ବ୍ୟସ୍ତ ଅଛନ୍ତି। ତରତରିଆ ରୋଷେଇ ହେଉଛି ଆମର। ଭାତ ସରିଲାଣି, ଆଉ ତା ଛଡ଼ା ଆଉ କିଛି ବି ସରିନି। ଭାତ ଛଡ଼ା ଆଉ କିଛି ବି ସରିନି, ଆଉ ସବୁ ଥୁଆ ହେଇଛି। ତେଲ ପଡ଼ିବ ହାତରେ ଆଡ଼େ। ଚାଲିଛି ଆମର ଚିକେନ କଷା। କଲରଟା ପୁରା ହେଇନି, ବଢିଆ ହେଇନି?
ହୁଁ, ବଢିଆ ହେଇଛି।
ମାଇଁ ଆମର ଆଉଥରେ ପୁଣି ବରା ଷ୍ଟାର୍ଟ କରିଦେଲେଣି।
ମାଇଁ ସେଇଠୁ ତ ଉଠିବାର ନାହିଁ।
ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ତେଲ କଢ଼େଇ ପାଖରେ ବସିଛନ୍ତି। ଆମେ ଏପଟ ସେପଟ ହଉଛୁ, ସେ ତାଙ୍କର ଚାଲିଛନ୍ତି। ହଁ, ଗୁଡ଼ିଆ ଘର ଝିଅ ମାଇଁ। ଆଉ ମୋର ଚାଲିଛି ଘଣ୍ଟା ଘଣ୍ଟି। ଆଉ ଇଏ ହଉଛି ହେଲ୍ପର। କାଟିସାରିଲୁଣି କି? ଇଏ ହଉଛି ହେଲ୍ପର। ଆଉ ଆମ ପଛଟା ହଉଛି କିଛି ନୁହଁ, ସେ କ୍ୟାମେରାମ୍ୟାନ୍। ଆଉ ଗୋଟେ ଅଛି, ସେ କଣ ଧୁଆ ଧୁଇ ମଜାମଜି କରିବ। ଆମର ସବୁ ଏମିତି ସବୁ ସିଷ୍ଟମ ଅଛି। ଆଉ ଗୁଡ଼ିଆଣି ଜଣେ କୁକୁର।
ତୁ କୁକୁରି ଆଣି ଆଉ।
ମୁଁ କୁକୁର।
ଯାହା ମାନୁଛୁ।
ଆଉ ମାନିବିନି ଆଉ କଣ, ରୋଷେଇ କରୁଛି ତ କୁକୁର ନା। ଲୁକ୍ଟା ପୁରା ଅଲଗା ପ୍ରକାର ହେଇଛି, ଖାଲି ଧୂଆଁ ଯୋଗୁଁ ଦେଖାଯାଉନି। ସାଙ୍ଗେ ସାଙ୍ଗେ ଚିକେନଟା ପଡ଼ିଲା ତ ଏତେଟା କଲା। ଏଠି ଆମର ଚିକେନ ହେଇଯାଇଛି ରେଡି। ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତଙ୍କ ପାଇଁ ବଢ଼ା ହେଲାଣି। ଏଠି ଆମର ସାଲାଡ କାଟୁଛନ୍ତି ମାଇଁ। ନାନୀ ଆମର ବସିଛି, ବୋଉ ସମସ୍ତଙ୍କୁ ବଢ଼ା ବଢ଼ି କରୁଛି। ଆଉ ସେପଟେ ଆମର ବସିଛନ୍ତି ବଚ୍ଚା ପାଟି। ବଚ୍ଚା ପାଟି ଆଗ ଖାଇବେ ନା, ତେଣୁକରି ବଚ୍ଚା ପାଟି ଆମର ଆଗ ବସି ଯାଇଛନ୍ତି। ଏଇଠି ବଚ୍ଚା ପାଟି ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ବଚ୍ଚା ପାଟି ଖାଇକି ହାତ ଧୋଇବା ପାଇଁ ଗଲେଣି। ଧନ, ଭଲ ଲାଗିଲା ଖାଇବା? ଦେଖି ବଢ଼ିଆ ଲାଗିଲା। ଚିକେନ କେମିତି ହେଇଛି? ବହୁତ ଟେଷ୍ଟି। ସେ ପଛରେ ଖାଇକି ଆଗ ଉଠିକି ଗଲାଣି। ବଚ୍ଚା ପାଟି ଖାଇଲା ଟାଇମ୍ରେ ଆମର ଏଠି ଚାଲିଛି ଗିଫ୍ଟ ଅନବକ୍ସିଂ, ଯେଉଁଗୁଡ଼ାକି ସବୁ ବାହାଘରରେ ଝିଅକୁ ଗିଫ୍ଟ ମିଳିଥିଲା। ଆମେ ସେଗୁଡ଼ା କିଛି ଖୋଲିନଥିଲୁ, ତା ସାଙ୍ଗସାଥି ଦେଇଥିଲେ ନା, ତେଣୁକରି ସିଏ ହିଁ ଚିହ୍ନିବ କିଏ କ'ଣ ଦେଇଥିଲା ବୋଲି। ଆମେ ନାନୀର ମୋର ସେସବୁ କିଛି କାଢ଼ିନଥିଲୁ, ତା ପାଇଁ ରଖିଦେଇଥିଲୁ। ଆଉ ସେ ଆସିଲା ପରେ ମାନେ ପ୍ରିପେୟାର ହେଇଯାଇଥିଲା କେମିତି କେଉଁଟା କାଢ଼ିବ ଆଉ ତାକୁ କେଉଁଟା କେମିତି ଦେଖିବ, କ'ଣ କ'ଣ ନେବ ଆଉ କେଉଁଟା କେଉଁଟା ଘରେ ସବୁ ସାଇଥିବ। ସବୁ କିଛି ବହୁତ ସୁନ୍ଦର ବି ହେଇ
ସେଇଠି ଆସିବ ହେଲା, ସେଇଠି ଆସିବ ଭିଡ଼ିଓଟା। ତା ମନେ ଚଲେଇଛି ଆଉ।
ନାଇଁ, ଆଳୁ ମଟର କି ନାଇଁ, ମୁଁ ଗୋଟେ ପୋପା ପାଇଁ ବାଢ଼ିଥିଲି।
ଓ, ତାହେଲେ ମୋ ପାଇଁ ବଢ଼ା ହେଇଥିଲା, ମୁଁ ଭୁଲ ବୁଝିଲି।
ଲିପା ପାଇଁ ବଢା ହେଇନି ରେ, ଲିପା ପାଇଁ।
ମୁଁ ଯାଠୁ ଯାଠୁ ଖାଇଦେଇ ପଳେଇଥାନ୍ତି।
ଯୋଉଟା ଗୋଟେ ଖାଇବା।
No, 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 no.
ମୋର ରିଭ୍ୟୁ ଦରକାର ନାହିଁ।
ଖାଇ ପିଇ ସାରିକି ସମସ୍ତେ ଟିକେ ବସିକି ଗପସପ ହେଉଥିଲୁ। କେତେବେଳେ ଟାଇମ୍ ହେଇଗଲା କିଛି ବି ଜଣାପଡ଼ିଲାନି। ବହୁତ ଜଲ୍ଦି ଆଜି ଦିନଟା ସରିଗଲା କାମ ସହିତ କଥାବାର୍ତ୍ତା, ଦୁଃଖ ସୁଖରେ। ଏଠି ଆମର ଦେଖନ୍ତୁ, ଭଉଣୀ ରେଡ଼ି ହେଉଛି ଶାଶୁଘରକୁ ଯିବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ରୋଷେଇ ବେଳେ କି ଆଜି ଭଉଣୀ ତା ଶାଶୁଘରକୁ ପଳେଇବ। ମାମୁଁ ଝିଅ ଆମର ସାନଟା, ତ ଆଜି ତାକୁ ଯିବାକୁ ପଡ଼ୁଛି। ଆସି ଏବେ ପାଇଁ ସମସ୍ତେ ଟିକେ ଇମୋସନାଲ୍ ଅଛନ୍ତି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।